କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ବ୍ଲକରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ବେଆଇନ କାର୍ଯ୍ୟ ଓ ଲାଞ୍ଚ କାରବାର ଚାଲିଥିବା ବେଳେ ସରକାରୀ କର୍ମଚାରୀମାନେ ଶାସକ ଦଳର ହାତ ବାରିସି ସାଜି ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଚଲାଇଥିବା ବେଆଇନ କାର୍ଯ୍ୟକୁ ଯଦି ତୁରନ୍ତ ବନ୍ଦ ନ କରନ୍ତି, ତେବେ ସାଲେପୁର କଂଗ୍ରେସ କମିଟି ପକ୍ଷରୁ ଆଗାମୀ ଦିନରେ ଏହାର ଦୃଢ ଜବାବ ଦିଆଯିବ ବୋଲି କଟକ ଜିଲ୍ଲା ସଂଖ୍ୟାଲଘୁ ସେଲର ସଭାପତି ତଥା ସାଲେପୁର କଂଗ୍ରେସ ନେତା ୟାକ୍ୟୁବ୍ ଖାଁ ଏକ ସାମ୍ବାଦିକ ସମ୍ମିଳନୀ ଦ୍ୱାରା ପ୍ରକାଶ କରିଛନ୍ତି। ବିଶେଷ କରି ସାଲେପୁର ଡ଼ାକ୍ତରଖାନାରେ ଉପଯୁକ୍ତ ଡ଼ାକ୍ତର ଓ କର୍ମଚାରୀ ନଥିବାରୁ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେହିପରି ସାଲେପୁର ବ୍ଲକରେ ମଧୁବାବୁ ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ପ୍ରଦାନ କରାଯିବାରେ ବ୍ୟାପକ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି। ଯଦି ଏହିସବୁ ସମସ୍ୟାର ତୁରନ୍ତ ସମାଧାନ କରା ନଯାଏ, ତେବେ ଆଗାମୀ ଦିନରେ ଲୋକମାନଙ୍କର ସ୍ୱାର୍ଥ ପାଇଁ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ସାଲେପୁର ବ୍ଲକ କଂଗ୍ରେସ ସଭାପତି ବେଣୁଧର ପ୍ରଧାନଙ୍କ ନେତୃତ୍ୱରେ କଂଗ୍ରେସ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ତାଙ୍କୁ ରବୀନ୍ଦ୍ର ନାଥ କର, ରାଜା ସିଂହ, ମିନାର ବେହେରା, ସରପଞ୍ଚ ଶିବୁ, ଅନ୍ଵର ଅଲ୍ଲୀ, ପ୍ରତାପ ଭୂୟାଁ ପ୍ରମୁଖ ସହଯୋଗ କରିଥିଲେ। Bureau report, Kalinga TV 24।